ଆଜି ଏକ ମହାରେକର୍ଡ କରିପାରନ୍ତି ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ଆଜି ସନ୍ଧ୍ୟାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ରାଜସ୍ଥାନ ରୟାଲ୍ସ ଏଗନେଷ୍ଟରେ ଟାଟା ଆଇପିଏଲ୍ 2024ର ଏଲିମିନେଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭର୍ଚୁଆଲ ନକଆଉଟରେ ଚେନ୍ନାଇ ସୁପର କିଙ୍ଗକୁ 27 ରନ୍ ମାର୍ଜିନରେ ପରାସ୍ତ କରି ଟାଟା ଆଇପିଏଲ୍ 2024ର ଏଲିମିନେଟର ପାଇଁ କ୍ୱାଲିଫାଇ ହେଇଛି। ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 2024 ଆଇପିଏଲ୍ ସିଜନରେ ଆରସିବିର ହାର ଆଉ ଜିତର ହିରୋ ଥିଲେ ବିରାଟ କୋହଲି। ବିରାଟ କୋହଲି ଟାଟା ଆଇପିଏଲ୍ 2024 ସିଜନରେ 14ଟି ମ୍ୟାଚ୍ରେ 64.38 ଆଭାରେଜରେ 708 ରନ୍ କରିଛନ୍ତି। ବିରାଟ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ଏଥର 150 ପ୍ଲସ୍ ଅଛି। ଏଥର ଅଲ୍ଟ୍ରା ଆଗ୍ରେସିଭ ମୁଡ୍ରେ ବ୍ୟାଟିଂ କରୁଛନ୍ତି ବିରାଟ କୋହଲି। ଆଇପିଏଲ୍ କ୍ୟାରିୟରରେ ବିରାଟ କୋହଲି 251ଟି ମ୍ୟାଚ୍ ଖେଳିଛନ୍ତି। 251ଟି ମ୍ୟାଚ୍ରେ 243 ଇନିଂସରୁ 38.69 ଆଭାରେଜରେ 7971 ରନ୍ କରିଛନ୍ତି। ବିରାଟ କୋହଲି ଯଦି ଆଜି ଆଉ 29 ରନ୍ କରିବେ, ତେବେ ଆଇପିଏଲ୍ ହିଷ୍ଟ୍ରିରେ ଏକ ନମ୍ବର ପ୍ଲେୟାର ବନିବେ ଯିଏ 8000 ଆଇପିଏଲ୍ ରନ୍ କରିବେ। 243 ମ୍ୟାଚ୍ରେ ବିରାଟ କୋହଲି 55ଟି ଫିଫ୍ଟି ଆଉ ଆଠଟି ସେଞ୍ଚୁରୀ ମାରିଛନ୍ତି। ଆଇପିଏଲ୍ ହିଷ୍ଟ୍ରିରେ ବିରାଟ କୋହଲି 702ଟି ଚୌକା ଆଉ 271ଟି ଛକା ମାରିଛନ୍ତି। ବିରାଟ କୋହଲିଙ୍କ ତଳେ ଅଛନ୍ତି ଶିଖର ଧୱନ 6779 ରନ୍ ସହିତ। ଶିଖର ଧୱନଙ୍କ ତଳେ ଅଛନ୍ତି ରୋହିତ ଶର୍ମା 6628 ରନ୍ ସହିତ। ହିଟମ୍ୟାନଙ୍କ ତଳେ ଅଛନ୍ତି ଡେଭିଡ୍ ୱାର୍ନର 6565 ରନ୍ ସହିତ। ସୁରେଶ ରାଇନା 5528 ରନ୍ ସହିତ 5 ନମ୍ବରରେ ଅଛନ୍ତି। ମିଷ୍ଟର ଆଇପିଏଲ୍ ସୁରେଶ ରାଇନାଙ୍କ ତଳେ MS Dhoni, AB de Villiers ଆଉ କ୍ରିସ୍ ଗେଲ୍ ଅଛନ୍ତି। ଆଜି ଏଲିମିନେଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗତକାଲି ସନ୍ଧ୍ୟାରେ ସନରାଇଜର୍ସ ହାଇଦ୍ରାବାଦ ଆଉ କୋଲକାତା ନାଇଟ୍ ମଧ୍ୟରେ କ୍ୱାଲିଫାୟର 1 ଖେଳାଯାଇଥିଲା। ସେହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂ କରି 159 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। କୋଲକାତା ନାଇଟ୍ ରାଇଡର୍ସକୁ ଟାର୍ଗେଟ ମିଳିଥିଲା 160 ରନ୍ର। 160 ରନ୍କୁ ଚେସ୍ କରିବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଟାର୍ଗେଟକୁ 13.4 ଓଭରରେ ଆଚିଭ୍ କରିନେଇଥିଲା। କେକେଆର୍ ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ଟାଟା ଆଇପିଏଲ୍ 2024ର ଫାଇନାଲକୁ କ୍ୱାଲିଫାଇ ହେଇଛି। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ କ୍ୱାଲିଫାୟର 2 ପାଇଁ କ୍ୱାଲିଫାଇ ହେଇଛି, ଯାହାକି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ହେବ। ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ବ୍ୟାଟ୍ସମ୍ୟାନଙ୍କ ପାଇଁ ବ୍ୟାଟିଂ ପାରାଡାଇସ୍। ଦେଖିବାର କଥା ଆଜି ବିରାଟ କୋହଲି କ'ଣ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଆଜି କେତେ ରନ୍ ବାଡ଼େଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।